ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟ 0.4 ଟଙ୍କା। ରାମ ପାଖରେ 96 ଟଙ୍କା ଅଛି, ତେବେ ସେ କେତୋଟି ଚକୋଲେଟ୍ କିଣିପାରିବ? ମନେକର ତୁମ ପାଖରେ 15 ଟଙ୍କା ଅଛି, ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟ 3 ଟଙ୍କା, ତେବେ ତୁମେ କେତୋଟି ଚକୋଲେଟ୍ କିଣିପାରିବ? ତୁମେ କେମିତି ଜାଣିବ? 15 ହରଣ 3 କରିବ, 5 ଆସିଲା, ତାମାନେ ମୁଁ 5ଟି ଚକୋଲେଟ୍ କିଣିପାରିବି। ସେମିତି ରାମ ଏଠି କ'ଣ, ରାମ ପାଖରେ କେତେ ଟଙ୍କା ଅଛି? 96 ଟଙ୍କା ଅଛି। ତାହେଲେ ରାମ ଏବେ କ'ଣ କରିବ? 96 ହରଣ, ଆମେ ଯଦି 96 ହରଣ 0.4 ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟକୁ ଆମେ କ'ଣ କରିବା, ହରିବା, ତାହେଲେ ଆମକୁ ଯାହା ମିଳିବ ସେଇଟା ହେଉଛି ସେତିକି ଚକୋଲେଟ୍ ଆମେ କିଣିପାରିବା। ଆମେ ଜାଣିଛନ୍ତି ଯଦି କ'ଣ 96 ହରଣ 0.4 ଥାଏ, 0.4 ଥାଏ, 0.4 ଥାଏ, ତାହେଲେ ମୁଁ ଆକୁ ଲେଖିପାରିବି 96 ବା 96 ହରଣ 4 ବିଭକ୍ତ 10 ବୋଲି ଲେଖିପାରିବି କି? ଯଦି 4 ବିଭକ୍ତ 10 ହେଲା, ମୁଁ ଆକୁ ଲେଖିପାରିବି 96। ଯଦି ଆମେ ଜାଣିଛନ୍ତି ଯେ ଭାଜକ ଯଦି ଗୋଟେ ଭଗ୍ନାଂଶ ହେଇଥାଏ, ତାହେଲେ ମୁଁ ଆକୁ ଏମିତି ଲେଖିପାରିବି କି 96 ଗୁଣନ 10 ବିଭକ୍ତ 4। ତାହେଲେ ମୁଁ ଆକୁ ଏମିତି ଲେଖିପାରିବି କି 960 ବିଭକ୍ତ 4, ବା ଆକୁ ମୁଁ ଲେଖିପାରିବି କେତେ? 960କୁ ଯଦି ଆମେ 4ରେ ହରିକି ଦେଖିବା, ତାହେଲେ ଏଇଟା ହେବ 240। ତାହେଲେ ରାମ 240ଟି ଚକୋଲେଟ୍ କିଣିପାରିବ।
24 ଗୁଣନ 4 ବିଭକ୍ତ 3କୁ ମୁଁ 24କୁ ଏମିତି ଲେଖିପାରିବି, 24କୁ କେବଳ ଏ ଯେଉଁ 24 ଅଛି ମୁଁ ଲେଖିପାରିବି 8 ଗୁଣନ 3, ତାପରେ ବାକି ଯାହା ରହିଲା ଗୁଣନ 4 ଗୁଣନ 3। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି ଏଠୁ 8 ଗୁଣନ 4 ବୋଲି। 8 ଗୁଣନ 4 କେତେ ହେଇଯିବ? 32। ତାମାନେ ବୁବୁନ କେତେ ସମୟ ପାଇଁ ସାଇକେଲ ଚଲେଇଛି? 32 ଘଣ୍ଟା ପାଇଁ ସାଇକେଲ ଚଲେଇଛି। ଏଥିରୁ ଆମେ କ'ଣ ପାଇଲେ ଉତ୍ତର? 32 ଘଣ୍ଟା ପାଇଁ ସାଇକେଲ ଚଲେଇଛି ବୁବୁନ।